Sukanti Biswal, ICHM, government UPS, Mahatipur. ଘର ହେଉଛି ଆମର ଖଇରା ବ୍ଲକର ନଟାପଡ଼ା ଗାଁ।
କଣ ହେଇଛି ଆଜି ସ୍କୁଲ ପାଇଁ?
ଆଜି ସ୍କୁଲ ଛୁଟି ହେଇଛି ଆମର ଏଇ ହାତୀ ଉପଦ୍ରବ ପାଇଁ। କିଛି ହାତୀ ଜଙ୍ଗଲରୁ ଗାଁ ଭିତରକୁ ପଶି ଆସିଛନ୍ତି, ତ ଆମେ ବି ସେ ପାଇଁ ସମସ୍ତେ ଭୟଭୀତ ଅଛୁ। କିଛି ଲୋକମାନଙ୍କର ଇଞ୍ଜୋର୍ଡ ହେଇଛନ୍ତି। ପାଖରେ ଆମର ଏଠି ପୂର୍ବପଡ଼ା ଗାର୍ଲସ ହାଇସ୍କୁଲର ଜଣେ ହେଡ଼ମାଷ୍ଟର ଥିଲେ, ତାଙ୍କର ଆମେ ଶୁଣୁଛୁ ତାଙ୍କ ଏଲ୍ଡର ବ୍ରଦରଙ୍କର ଡେଥ୍ ହେଇଯାଇଛି, ହାତୀ ମାନେ ଚାପି ଦେଇଛି। ତେଣୁ ଆମେ ସମସ୍ତେ ଆତଙ୍କିତ। ଏ ଅଞ୍ଚଳ ନୁହେଁ, କେବଳ ଖଇରା ବ୍ଲକରେ ବି ବିଭିନ୍ନ ଅଞ୍ଚଳର ମାନେ ସମାଜସେବୀଠୁ ଆରମ୍ଭ କରି ମିଡ଼ିଆ ଭାଇ, ତା ସହିତ ଆମର ମାନେ ଟିଚର୍ସ ମାନେ ଯେତେ ସରକାରୀ କର୍ମଚାରୀ, ସ୍କୁଲ ପିଲା, ଗାଁ ଲୋକ ସମସ୍ତେ ଆମେ ଭୟଭୀତ ହେଇକି ରହିଛୁ।
କେତେ ସ୍କୁଲ ମ୍ୟାଡାମ ବନ୍ଦ ଅଛି?
ବର୍ତ୍ତମାନ ଏଇ କ୍ଲଷ୍ଟରର 10ଟି ସ୍କୁଲ ବିଓଡିଓଙ୍କ ଅର୍ଡର ଅନୁସାରେ ବନ୍ଦ ଅଛି।
କୋଉ କୋଉ ସ୍କୁଲ?
ତ ବନ୍ଦ ଅଛି ଆମର ସୁଣ୍ଡିରା ପ୍ରାଇମେରୀ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସୁଣ୍ଡିରା, ବିଡି ହାଇସ୍କୁଲ ସୁଣ୍ଡିରା, AG high school Purbapada, government PS Andel, government PS Ghusurigadia, government UPS Nuasahi, government PS Telia ଆଉ ମହତିପୁର ୟୁପିଏସ୍ ଏବଂ ମଧୁହରି ବିଦ୍ୟାପୀଠ।
କେତେ ଭୟ ଅଛନ୍ତି ମ୍ୟାଡାମ?
ହଁ, ଆମେ ସମସ୍ତେ ତ ଭୟଭୀତ ଅଛୁ। ପ୍ରାଇମେରୀଲି ଆମେ ଭୟଭୀତ ଥିଲୁ, କାଳେ ପିଲାମାନେ ସ୍କୁଲକୁ ପଳେଇ ଆସିବେ କି ଆମେ କଣ କରିବା। ପ୍ରାଇମେରୀ ଷ୍ଟେଜରେ ଯେହେତୁ ମୁଁ ନିଜେ HM, ପ୍ରଥମେ ମୁଁ ମୋର ମାନେ ଷ୍ଟାଫ ମାନଙ୍କୁ ତ କିଛି ଜଣେଇଥିଲି। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ମୋର ଯେତେ SMC member ମାନଙ୍କ ସହିତ କଣ୍ଟାକ୍ଟ ଥିଲା, ମୁଁ କହିଲି ଆପଣମାନେ ଟିକେ ସଚେତନ ରୁହନ୍ତୁ, ପିଲାମାନଙ୍କୁ ସ୍କୁଲକୁ ଆସିବାକୁ ଦିଅନ୍ତୁ ନାହିଁ। ମୁଁ ଆମର ଯୋଉ କ୍ଲାସ ଗ୍ରୁପ ଥିଲା, ସେଥିରେ ମଧ୍ୟ ସ୍କୁଲ ବନ୍ଦ ରଖିବା ପାଇଁ କିଛି ନିର୍ଦ୍ଦେଶ ନାହିଁ, କିନ୍ତୁ ଆପଣମାନେ ପିଲାମାନଙ୍କୁ ସୁରକ୍ଷିତ ଘରେ ରଖନ୍ତୁ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଅର୍ଡର ଆସେ, ମୁଁ ତମକୁ ଜଣେଇବି। ତାପରେ ସିଆରସିଙ୍କର ସୂଚନା କ୍ରମେ 9ଟା ସମୟରେ ଆମେ ସ୍କୁଲ ଗେଟ୍ ଆଗରେ ପହଞ୍ଚିଥିଲୁ। ଆମ ସହିତ ସିଆରସି ଭାଇ ମଧ୍ୟ ଉପସ୍ଥିତ ଥିଲେ। ପିଲାମାନେ ଯେତେ ଜଣ ଆସିଥିଲେ, ତାଙ୍କୁ ବୁଝେଇକି ଆମେ ପଠେଇ ଦେଇଥିଲୁ, ଏମିତି ହାତୀ ଆସିଛି, ହୁଏତ ଆମର କିଛି କ୍ଷୟକ୍ଷତି କରିପାରେ, ତମେମାନେ ଆଜି ଦିନକ ପାଇଁ ସ୍କୁଲରେ ନ ପହଞ୍ଚି ଘରେ ନିରଳାରେ ରୁହ, ପଢ ଆଉ ସ୍କୁଲକୁ କେବେ ଆସ ନାହିଁ। ହୁଏତ ଆସନ୍ତାକାଲି ଖୋଲା ରହିପାରେ, କିନ୍ତୁ ଆଜି ଦିନ ପାଇଁ ସ୍କୁଲ ଛୁଟି ରହିବ ପିଲାମାନଙ୍କ ପାଇଁ, କିନ୍ତୁ ଷ୍ଟାଫ ମାନଙ୍କ ପାଇଁ ଖୋଲା। ଏଇ କଥା ଆମେ କହିଥିଲୁ।